ନମସ୍କାର, ମୁଁ ପ୍ରିୟମ୍ବଦା। ନମସ୍କାର ଓଡ଼ିଶାକୁ ଆପଣମାନଙ୍କୁ ସ୍ୱାଗତ। ବୁଲେଟିନ୍ ଆରମ୍ଭ କରିବା, କିନ୍ତୁ ପ୍ରଥମେ ନଜର ପକାଇବା ଆଜିର ହେଡଲାଇନ୍ସ ଉପରେ। ବାଜିଲା ନିର୍ବାଚନୀ ବିଗୁଲ। 7 ପର୍ଯ୍ୟାୟରେ ନିର୍ବାଚନ। ଏପ୍ରିଲ 11ରୁ ମେ 19 ପର୍ଯ୍ୟନ୍ତ ଭୋଟିଂ। ମେ 23ରେ ଫଳାଫଳ ଘୋଷଣା। ଓଡ଼ିଶାରେ କାଉଣ୍ଟଡାଉନ୍ ଆରମ୍ଭ। ରାଜ୍ୟରେ ଚାରୋଟି ପର୍ଯ୍ୟାୟରେ ଭୋଟିଂ। ମାର୍ଚ୍ଚ 18ରୁ ମତଦାନ ପାଇଁ ପ୍ରକାଶ ପାଇବ ବିଜ୍ଞପ୍ତି। ଦେଶରେ ଆଦର୍ଶ ଆଚରଣ ବିଧି ଲାଗୁ। ରାତି 10ଟାରୁ ସକାଳ 6ଟା ପର୍ଯ୍ୟନ୍ତ ଡାକବାଜି ଯନ୍ତ୍ର ନିଷିଦ୍ଧ। ସୋସିଆଲ ମିଡିଆ ଉପରେ ମଧ୍ୟ କଟକଣା। ଜାତୀୟ ଦଳର ମାନ୍ୟତା ପାଇଲା ଟିଏମସି। ପଶ୍ଚିମବଙ୍ଗ ସମେତ ଚାରୋଟି ରାଜ୍ୟରେ ଦେଇଥିଲା ପ୍ରାର୍ଥୀ। ନିର୍ବାଚନ ପ୍ରଚାରରେ ହେବ ଫାଇଦା। ଆସନ୍ତା 4 ଦିନ ପର୍ଯ୍ୟନ୍ତ ରାଜ୍ୟରେ ବଢ଼ିବ ତାତି। ଅଧିକାଂଶ ସ୍ଥାନରେ ତାପମାତ୍ରା 2ରୁ 3 ଡିଗ୍ରୀ ବଢ଼ିବା ସମ୍ଭାବନା। 15 ପରେ ପାଗରେ ପରିବର୍ତ୍ତନ। ବର୍ତ୍ତମାନ ଦେଖିବା ସମ୍ପୂର୍ଣ୍ଣ ଖବର। ବାଜିଲା ନିର୍ବାଚନୀ ବିଗୁଲ। ସପ୍ତଦଶ ଲୋକସଭା ନିର୍ବାଚନ ସହିତ ଦେଶର ପାଞ୍ଚଟି ରାଜ୍ୟର ବିଧାନସଭା ନିର୍ବାଚନ ପାଇଁ ନିର୍ବାଚନ ଆୟୋଗ ତାରିଖ ଘୋଷଣା କରିଛନ୍ତି। ଏହା ସହିତ ଗତକାଲିଠାରୁ ନିର୍ବାଚନ ଆଚରଣ ସଂହିତା ଲାଗୁ ହୋଇଛି। ଚଳିତ ନିର୍ବାଚନ ଅପ୍ରେଲ ମେ ମାସରେ ସାତଟି ପର୍ଯ୍ୟାୟରେ ହେବ। 543ଟି ଲୋକସଭା ସିଟ୍ରେ ନିର୍ବାଚନ ହେବ। ଏପ୍ରିଲ 11ରୁ ପ୍ରଥମ ପର୍ଯ୍ୟାୟ ନିର୍ବାଚନ ଆରମ୍ଭ ହେଉଥିବା ବେଳେ ମେ 19ରେ ସପ୍ତମ ପର୍ଯ୍ୟାୟ ନିର୍ବାଚନ ହେବ। ମେ 23ରେ ଫଳାଫଳ ଘୋଷଣା ହେବ। ଲୋକସଭା ନିର୍ବାଚନ ସହିତ ଆନ୍ଧ୍ରପ୍ରଦେଶ, ଜମ୍ମୁ କାଶ୍ମୀର, ସିକିମ, ଓଡ଼ିଶା ଓ ଅରୁଣାଚଳ ପ୍ରଦେଶର ନିର୍ବାଚନ ତାରିଖ ଘୋଷଣା କରିଛନ୍ତି ନିର୍ବାଚନ ଆୟୋଗ। ଓଡ଼ିଶାରେ ଚାରୋଟି ପର୍ଯ୍ୟାୟରେ ମତଦାନ ହେବ। ଏପ୍ରିଲ 11ରେ ପ୍ରଥମ ପର୍ଯ୍ୟାୟ, ଏପ୍ରିଲ 18ରେ ଦ୍ୱିତୀୟ ପର୍ଯ୍ୟାୟ, ଏପ୍ରିଲ 23ରେ ତୃତୀୟ ପର୍ଯ୍ୟାୟ, ଏପ୍ରିଲ 29ରେ ଚତୁର୍ଥ ପର୍ଯ୍ୟାୟ, ମେ 6ରେ ପଞ୍ଚମ ପର୍ଯ୍ୟାୟ, ମେ 12ରେ ଷଷ୍ଠ ପର୍ଯ୍ୟାୟ ଏବଂ ମେ 19ରେ ସପ୍ତମ ପର୍ଯ୍ୟାୟ ନିର୍ବାଚନ ଅନୁଷ୍ଠିତ ହେବ। ମେ 23ରେ ନିର୍ବାଚନର ଫଳାଫଳ ଘୋଷିତ ହେବ। ଓଡ଼ିଶାରେ ଏଥର ଚାରୋଟି ପର୍ଯ୍ୟାୟରେ ଭୋଟିଂ ହେବ। ତେଣୁ ଏଥର ମାର୍ଚ୍ଚ 18ରୁ ଓଡ଼ିଶା ଭୋଟିଂ ପାଇଁ ବିଜ୍ଞପ୍ତି ପ୍ରକାଶ ପାଇବ ଏବଂ ପ୍ରାର୍ଥୀପତ୍ର ଦାଖଲ ପ୍ରକ୍ରିୟା ଆରମ୍ଭ ହେବ। ଓଡ଼ିଶାରେ ହେବାକୁ ଥିବା ମତଦାନ ଆଉ ମାତ୍ର 8 ଦିନ ରହିଲା। ଓଡ଼ିଶାରେ ମତଦାନ ପାଇଁ ପ୍ରକାଶ ପାଇବ ବିଜ୍ଞପ୍ତି। ପ୍ରଥମ ପର୍ଯ୍ୟାୟରେ ହିଁ ଆରମ୍ଭ ହେବ ଓଡ଼ିଶାର ଭୋଟିଂ। ମାର୍ଚ୍ଚ 18 ତାରିଖରେ ବିଜ୍ଞପ୍ତି ପ୍ରକାଶ ପାଇବ ଏବଂ ଚାରୋଟି ଲୋକସଭା ଆସନ ଏବଂ ଏହା ଅଧୀନରେ ଆସୁଥିବା ବିଧାନସଭା ନିର୍ବାଚନ ମଣ୍ଡଳୀରେ ଭୋଟିଂ ହେବ। ଏହାପରେ ଦ୍ୱିତୀୟ ପର୍ଯ୍ୟାୟରେ ଏପ୍ରିଲ 18 ତାରିଖରେ ପାଞ୍ଚଟି ଲୋକସଭା ନିର୍ବାଚନ ମଣ୍ଡଳୀ ପାଇଁ ଭୋଟିଂ ହେବ। ସେହିପରି ତୃତୀୟ ପର୍ଯ୍ୟାୟରେ ଛଅଟି ଲୋକସଭା ନିର୍ବାଚନ ମଣ୍ଡଳୀରେ ଏପ୍ରିଲ 23ରେ ଏବଂ ଚତୁର୍ଥ ପର୍ଯ୍ୟାୟରେ ଛଅଟି ଲୋକସଭା ଏବଂ ଏହା ଅଧୀନରେ ଆସୁଥିବା ବିଧାନସଭା ନିର୍ବାଚନ ମଣ୍ଡଳୀରେ ମତଦାନ ହେବ। ଆଉ 8 ଦିନରେ ଓଡ଼ିଶାରେ ଆରମ୍ଭ ହେବ ନିର୍ବାଚନ ପ୍ରକ୍ରିୟା। ଗତ ତିନୋଟି ନିର୍ବାଚନରେ ଓଡ଼ିଶାରେ ଦୁଇଟି ପର୍ଯ୍ୟାୟରେ ନିର୍ବାଚନ ହେଉଥିବା ବେଳେ ଏଥର ନିର୍ବାଚନ କମିଶନଙ୍କ ଘୋଷଣା, ଚାରୋଟି ପର୍ଯ୍ୟାୟରେ ହେବ ମତଦାନ। ସେପଟେ ନିର୍ବାଚନ ଆଚରଣ ବିଧି ଲାଗୁ ହୋଇଛି। ଉତ୍ତରପ୍ରଦେଶ, ବିହାର ଓ ପଶ୍ଚିମବଙ୍ଗରେ ସାତଟି ପର୍ଯ୍ୟାୟରେ ଭୋଟିଂ ହେବ। ସାରା ଦେଶରେ ଲାଗୁ ହୋଇଛି ଆଦର୍ଶ ବିଧି। ଦିଲ୍ଲୀସ୍ଥିତ ବିଜ୍ଞାନ ଭବନରେ ଆୟୋଜିତ ସାମ୍ବାଦିକ ସମ୍ମିଳନୀରେ ଏନେଇ ଘୋଷଣା କଲେ ମୁଖ୍ୟ ନିର୍ବାଚନ କମିଶନ ସୁନୀଲ ଆରୋରା। ମୁଖ୍ୟ ନିର୍ବାଚନ କମିଶନଙ୍କ ସୂଚନା ମୁତାବକ ରାତି 10ଟାରୁ ସକାଳ 6ଟା ପର୍ଯ୍ୟନ୍ତ ପ୍ରଚାର, ଡାକବାଜି ଯନ୍ତ୍ରର ବ୍ୟବହାର ନିଷିଦ୍ଧ କରାଯାଇଛି। ସବୁଠାରୁ ବଡ଼ କଥା ହେଲା ଯେ ପ୍ରଥମ ଥର ପାଇଁ ସୋସିଆଲ ମିଡିଆ ଉପରେ ଆଦର୍ଶ ଆଚରଣ ବିଧି ମଧ୍ୟ ଲାଗୁ କରାଯାଇଛି। ନିର୍ବାଚନ ପୂର୍ବରୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବଡ଼ ଘୋଷଣା ଆରମ୍ଭ କରିଛନ୍ତି। ଆସନ୍ତା ନିର୍ବାଚନରେ ଓଡ଼ିଶାରୁ 33% ମହିଳା ସଂସଦକୁ ଯିବେ। ମହିଳା ସଶକ୍ତିକରଣ କ୍ଷେତ୍ରରେ ସାରା ଦେଶକୁ ଓଡ଼ିଶାର ମାଆମାନେ ବାଟ ଦେଖାଇଛନ୍ତି ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି। ଯଦି ଭାରତକୁ ଅଗ୍ରଣୀ ଦେଶ ହେବାର ଅଛି, ତେବେ ମହିଳା ସଶକ୍ତିକରଣ ଦ୍ୱାରା ହୋଇପାରିବ। ମହିଳା ସଶକ୍ତିକରଣ ପାଇଁ ଜାତୀୟ ଦଳମାନେ ଯାହା କହୁଛନ୍ତି ତାହା ପାଳନ କରନ୍ତୁ। ବଳଦେବଜୀଉଙ୍କ ପବିତ୍ର ଭୂମି କେନ୍ଦ୍ରାପଡ଼ାରୁ ଏହି ଘୋଷଣା ସାରା ଭାରତରେ ଇତିହାସ ସୃଷ୍ଟି କରିବ ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି। ଅଭିନେତାରୁ ରାଜନୀତିରେ ପାଦ ଥାପିଥିବା ତାମିଲ ସୁପରଷ୍ଟାର କମଲ ହାସନଙ୍କୁ ସାଧାରଣ ନିର୍ବାଚନ ପାଇଁ ବ୍ୟାଟେରୀ ଟର୍ଚ୍ଚ ଚିହ୍ନ ମିଳିଛି। ଆସନ୍ତା ସାଧାରଣ ନିର୍ବାଚନରେ ଏହି ଟର୍ଚ୍ଚ ଚିହ୍ନରେ ହିଁ କମଲଙ୍କ ଦଳ ଲଢ଼ିବ। ନିର୍ବାଚନ କମିଶନଙ୍କ ଏହି ନିଷ୍ପତ୍ତିକୁ ସ୍ୱାଗତ କରି କମଲ ହାସନ ଟର୍ଚ୍ଚ ଧରିଥିବାର ଏକ ଫଟୋ ଏବେ ତାଙ୍କ ଦଳ ଏମ୍ଏନ୍ଏମ୍ର ଟ୍ୱିଟର ହ୍ୟାଣ୍ଡେଲରେ ସ୍ଥାନ ପାଇଛି। ଏହି ଅବସରରେ କମଲ ହାସନ କହିଛନ୍ତି, ଆମ ଦଳ ତାମିଲନାଡୁ ଏବଂ ଭାରତ ରାଜନୀତିର ନୂତନ ଯୁଗ ପାଇଁ ମଶାଲଧାରୀ ହେବାକୁ ସଂକଳ୍ପବଦ୍ଧ। ନିର୍ବାଚନ ଆୟୋଗରେ ନିୟମ ପରିବର୍ତ୍ତନ ହେବା ପରେ ଚଳିତ ସାଧାରଣ ନିର୍ବାଚନରେ ଟିଏମସିକୁ ଜାତୀୟ ଦଳର ମାନ୍ୟତା ମିଳିଛି। ଟିଏମସିକୁ ମିଶାଇ ମୋଟ ସାତଟି ଦଳ ଚଳିତ ନିର୍ବାଚନରେ ଭାଗ ନେବେ। ଚଳିତ ଥର ପଶ୍ଚିମବଙ୍ଗରେ ସରକାରରେ ଶାସକ ଦଳ ତୃଣମୂଳ କଂଗ୍ରେସରୁ ଜାତୀୟ ଦଳର ମାନ୍ୟତା ମିଳିଛି। ପଶ୍ଚିମବଙ୍ଗ ସମେତ ଚାରୋଟି ରାଜ୍ୟରେ ବିଧାନସଭା ନିର୍ବାଚନରେ ପ୍ରାର୍ଥୀ ଦେଇଥିବାର ଜାତୀୟ ଦଳର ମାନ୍ୟତା ମିଳିଛି। ପଶ୍ଚିମବଙ୍ଗ, ମଣିପୁର, ତ୍ରିପୁରା, ଅରୁଣାଚଳ ପ୍ରଦେଶରେ ହୋଇଥିବା ନିର୍ବାଚନରେ ଟିଏମସି ପ୍ରାର୍ଥୀ ଦେଇଥିଲା। ଜାତୀୟ ଦଳ ତାଲିକାରେ ଭାରତୀୟ ଜନତା ପାର୍ଟି, ଜାତୀୟ କଂଗ୍ରେସ, ବହୁଜନ ସମାଜ ପାର୍ଟି, ଭାରତୀୟ କମ୍ୟୁନିଷ୍ଟ ପାର୍ଟି, ନ୍ୟାସନାଲ କଂଗ୍ରେସ ପାର୍ଟି ଏବଂ ତୃଣମୂଳ କଂଗ୍ରେସ ରହିଛି। ନିର୍ବାଚନ ପ୍ରଚାର ବେଳେ ଜାତୀୟ ଦଳ 40 ଜଣ ତାରକା ପ୍ରଚାରକ ରଖିପାରିବେ, କିନ୍ତୁ ରାଜ୍ୟସ୍ତରୀୟ ବା ଆଞ୍ଚଳିକ ଦଳଗୁଡ଼ିକ ସର୍ବାଧିକ 20 ଜଣ ତାରକା ପ୍ରଚାରକ ରହିପାରିବେ। ପୁଲୱାମା ଆତଙ୍କବାଦୀ ଆକ୍ରମଣ ପରେ ଭାରତ ଏବଂ ପାକିସ୍ତାନ ମଧ୍ୟରେ ତିକ୍ତତା ବଢ଼ି ଚାଲିଛି। ଏହି ସମୟରେ ଭାରତୀୟ ସେନା ପୁଣି ଥରେ ନିଜର ମଣିଷପଣିଆର ପରିଚୟ ଦେଖାଇଛି। ସୀମା ପାର କରି ଜଣେ ପାକ୍ ନାଗରିକ ଭାରତକୁ ଚାଲି ଆସିଥିବା ବେଳେ ଭାରତୀୟ ସେନା ଏହି ବ୍ୟକ୍ତି ଜଣକୁ ପୁନଶ୍ଚ ନିଜ ଦେଶକୁ ଯିବାକୁ ଦେଇଛନ୍ତି। ସୀମା ପାର କରି ଜଣେ ପାକ୍ ନାଗରିକ ଭାରତକୁ ଚାଲି ଆସିଥିବା ବେଳେ ଭାରତୀୟ ସେନା ଏହି ବ୍ୟକ୍ତି ଜଣକୁ ପୁନଶ୍ଚ ନିଜ ଦେଶକୁ ଯିବାକୁ ଦେଇଛନ୍ତି। ସୀମା ସୁରକ୍ଷା ବଳ ପ୍ରବକ୍ତାଙ୍କ କହିବା ଅନୁସାରେ, ଜମ୍ମୁ କାଶ୍ମୀରରେ ସାମ୍ବା ଜିଲ୍ଲାରେ ଅନ୍ତରାଷ୍ଟ୍ରୀୟ ସୀମାରେ ମହମ୍ମଦ ଅଶରିଫ ନାମକ ବ୍ୟକ୍ତିଙ୍କ ଭାରତରେ ପ୍ରବେଶ କରିବା କ୍ଷଣ ତାଙ୍କୁ ଧରି ନିଆଯାଇଥିଲା। ହେଲେ ପଚରାଉଚରା କରାଯାଇ ପାକ୍କୁ ଫେରାଇ ଦିଆଯାଇଥିଲା। ଏସିଆର ସବୁଠାରୁ ବଡ଼ ଲୁଗା ବ୍ୟବସାୟୀ କେନ୍ଦ୍ର ସୁରଟ। ପୂର୍ବରୁ ଏଠାରେ ପ୍ରସ୍ତୁତ ହୋଇଥିଲା ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଚିତ୍ର ଥିବା ଶାଢ଼ୀ, ଯାହାର ବେଶ ଚାହିଦା ଥିଲା। ଏଣିକି ରାହୁଲ ଓ ପ୍ରିୟଙ୍କା ଗାନ୍ଧୀ ଥିବା ଶାଢ଼ୀ ବଜାରକୁ ଆସିବ। ସୁରଟରେ ତିଆରି ଶାଢ଼ୀ ଦେଶର ସବୁ ରାଜ୍ୟକୁ ଯାଉଛି। ତେଣୁ ବିଭିନ୍ନ ଦଳ ନିଜ ନିଜର ପ୍ରଚାର କରିବାକୁ ଏକ ପ୍ରକାର ଆଗେଇ ଆସିଲେଣି। ସୁରଟର ବ୍ୟବସାୟୀ ଗୌରବ ସିମାଳି ନିଜକୁ କଂଗ୍ରେସର ସମର୍ଥକ ବୋଲି କହିବା ସହ ସେ ରାହୁଲ ଗାନ୍ଧୀ ଓ ପ୍ରିୟଙ୍କା ଗାନ୍ଧୀଙ୍କ ଫଟୋ ଥିବା ଡିଜିଟାଲ ପ୍ରିଣ୍ଟିଂ ଶାଢ଼ୀ ତିଆରି କରିଥିବା କହିଛନ୍ତି। ଜମ୍ମୁ କାଶ୍ମୀରରେ ଉତ୍ତେଜନାମୂଳକ ପରିସ୍ଥିତିକୁ ଦେଖି ଆମେରିକା ନିଜ ନାଗରିକଙ୍କ ପାଇଁ ଆଡଭାଇଜରୀ ଜାରି କରିଛି। ଏଥିରେ ଅପରାଧ ଓ ଆତଙ୍କବାଦୀ ଘଟଣାର ସମ୍ଭାବନାକୁ ଆଖି ଆଗରେ ରଖି ଅଧିକ ସତର୍କତା ଅବଲମ୍ବନ କରିବାକୁ ପରାମର୍ଶ ଦିଆଯାଇଛି। ଆମେରିକା ନିଜ ନାଗରିକମାନଙ୍କୁ ଜମ୍ମୁ କାଶ୍ମୀର ନଯିବା ପାଇଁ ପରାମର୍ଶ ଦେଇଛି। ଏହା ସହିତ ଭାରତ ପାକ୍ ସୀମାରୁ 10 କିମି ଦୂରରେ ରହିବାକୁ ମଧ୍ୟ କୁହାଯାଇଛି। ଏହା ସହିତ ଆକ୍ରମଣ ଓ ଦୁଷ୍କର୍ମ ଭଳି ଅପରାଧଗୁଡ଼ିକ ନେଇ ମଧ୍ୟ ସଚେତନ ରହିବାକୁ କୁହାଯାଇଛି। ଆସନ୍ତା 4 ଦିନ ପର୍ଯ୍ୟନ୍ତ ରାଜ୍ୟରେ ତାତି ବଢ଼ିବ। ଅଧିକାଂଶ ସ୍ଥାନରେ ତାପମାତ୍ରା 2ରୁ 3 ଡିଗ୍ରୀ ପର୍ଯ୍ୟନ୍ତ ବଢ଼ିପାରେ। ଏହା ପ୍ରଭାବରେ ରାଜ୍ୟର ଗରମ ଅନୁଭବ ହେବ। ତେଣୁ ଦିନ ସମୟରେ ଗରମ, ରାତିରେ ଥଣ୍ଡା ଲାଗିବ ବୋଲି ଭୁବନେଶ୍ୱର ପାଣିପାଗ କେନ୍ଦ୍ର ପୂର୍ବାନୁମାନ କରିଛି। ପାଣିପାଗ କେନ୍ଦ୍ର ଅନୁଯାୟୀ ଆସନ୍ତା 4 ଦିନ ପାଗ ଶୁଖିଲା ରହିବ। 15 ତାରିଖ ପରେ ପାଗ ପରିବର୍ତ୍ତନ ହୋଇପାରେ। 15 ତାରିଖ ପର୍ଯ୍ୟନ୍ତ ଭୁବନେଶ୍ୱର ତାପମାତ୍ରା ପ୍ରାୟ 5ରୁ 6 ଡିଗ୍ରୀ ବୃଦ୍ଧି ପାଇବ। ସେହିପରି ଦକ୍ଷିଣ ଏବଂ ପଶ୍ଚିମ ଓଡ଼ିଶାରେ ତାପମାତ୍ରା 4ରୁ 5 ଡିଗ୍ରୀ ବଢ଼ିବାର ସମ୍ଭାବନା ରହିଛି। ତେବେ 14ରୁ 16 ତାରିଖ ପର୍ଯ୍ୟନ୍ତ ରାଜ୍ୟର ଅଧିକାଂଶ ସ୍ଥାନରେ ସର୍ବନିମ୍ନ ତାପମାତ୍ରା 3 ଡିଗ୍ରୀ ବଢ଼ିବ। ଆଜି ପାଇଁ ଏତିକି। ପୁଣି ଦେଖାହେବ ଆସନ୍ତାକାଲି ଠିକ୍ ଏହି ସମୟରେ। ବିଦାୟ ଦିଅନ୍ତୁ, ନମସ୍କାର।